ଦୁଇ ତିନିଟି ବଗି ରହିଛି, ଯେଉଁଟା ଇଞ୍ଜିନ୍କୁ ଲାଗିକି ଯେଉଁ ବଗି ଗୁଡ଼ିକ ରହିଛି, ସେଇ ବଗି ଗୁଡ଼ିକରେ ଏବେ ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଅପେକ୍ଷା କରିବାକୁ ପଡ଼ିବ। ସେ ଯେଉଁ ତିନିଟି ବଗି ରହିଛି, ସେ ତିନିଟି ବଗିରେ କେହି ପାସେଞ୍ଜର ଅଛନ୍ତି କି, ଫସିକି ଅଛନ୍ତି କି? ଏଇପଟେ ଦେଖିବି, କ୍ୟାମେରା ପର୍ସନ କହିବେ ଯେ ପ୍ୟାଣ୍ଟ୍ରି କା ଯେଉଁ B14 ରହିଛି, ପ୍ୟାଣ୍ଟ୍ରି କାର୍କୁ ଲାଗିକି ସେଠୁ କିଛି ଯାତ୍ରୀ ଓହ୍ଲାଉଛନ୍ତି, ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି NDRF ସହିତ ଯେଉଁମାନେ ଆସିଥିଲେ ଫାଷ୍ଟ ଏଡ଼୍ ଦେବା ପାଇଁ, ଯେଉଁମାନେ ମେଡ଼ିକାଲ କର୍ମଚାରୀମାନେ, ସେମାନେ ଫାଷ୍ଟ ଏଡ଼୍ ଧରିକି ତଳକୁ ଓହ୍ଲାଉଛନ୍ତି। ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି ସେମାନଙ୍କୁ ଫାଷ୍ଟ ଏଡ଼୍ ଦିଆଯାଉଛି। ଏବଂ ଯେଉଁ ପ୍ରଶ୍ନ ପଚାରିଥିଲେ ଆଉ ଟିକେ ସମୟ ଲାଗିବ କି, ଆଉ ନିଶ୍ଚିତ ଆମକୁ 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଦୁଇ ତିନିଟି ବଗି ରହିଛି, ସେଇ ଦୁଇ ତିନିଟି ବଗିର ଯାଞ୍ଚ ସରିଲା ପରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଗଲା ବା ରେସ୍କ୍ୟୁ କରିକି ମେଡ଼ିକାଲ ନିଆଯିବା ବ୍ୟବସ୍ଥା କରାଗଲା। ମୁଁ କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ବାଁ ପଟକୁ ଦେଖେଇବେ। ଆଉ ଗୋଟିଏ ବଗିରୁ ଜଣେ ଆହତଙ୍କୁ ଆଣିଛନ୍ତି, ଉଦ୍ଧାର କରିଛନ୍ତି NDRF କର୍ତ୍ତୃପକ୍ଷ ଏବଂ ତାଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ଅଣାଯାଉଛି। ଏବଂ ଏହିପରି ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା ବ୍ୟବସ୍ଥା କରାଯାଉଛି। ଏବଂ କ୍ୟାମେରା ପର୍ସନ କହିବି ଟିକେ ଉପରକୁ ଆସି ଯଦି ଦେଖେଇବେ, ରେଳ ଧାରଣାରେ NDRF କର୍ମଚାରୀମାନେ ତାଙ୍କୁ ଆଣିକି ଆସୁଛନ୍ତି, ଆହତଙ୍କୁ ଆଣିକି ଆସୁଛନ୍ତି। ଏବଂ ଆଉ ଗୋଟିଏ ଦୁଇଟି ବଗି ରହିଲା, ସେ ଦୁଇଟି ବଗିରେ ସର୍ଚ୍ଚ ଅପରେସନ୍ ସରିବା ପରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ ସିଫ୍ଟ କରାଯାଇ ସାରିଲାଣି ବା ଯେଉଁମାନେ ଅଛନ୍ତି, ଯେଉଁ ବଗି ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ତା ଭିତରେ ଆଉ କେହି ନାହାନ୍ତି, ଏକଥା ଆମେ ସ୍ପଷ୍ଟ କରିପାରିବା। ଆଉ ସେଥିପାଇଁ ଆଉ 15-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ସଂଖ୍ୟା ସେଥିପାଇଁ ଆମକୁ ଯାହା କ୍ୟାମେରାରେ ଦେଖାଯାଉଛି ଦୀପକ, ଆହତଙ୍କ, ଗୁରୁତର ଆହତଙ୍କ ସଂଖ୍ୟା ଟିକେ ବଢ଼ିଲା ଭଳି ଲାଗୁଛି, କାହିଁକିନା NDRF ଆସିଲା ପରେ ଯେଉଁ ଯେଉଁ ଜାଗା ଗୁଡ଼ିକୁ ଆଉ ଯାଞ୍ଚ କରାଯାଇ ପାରିନଥିଲା, ସମ୍ଭବ ହୋଇପାରିନଥିଲା, NDRF team ଆସିବା ପରେ ସେସବୁ ଜାଗା ଗୁଡ଼ିକୁ ବି ଯାଞ୍ଚ କରାଯାଇଛି ଏବଂ ଜଣଙ୍କ ପରେ ଜଣେ ଆମେ ଆହତଙ୍କୁ ଦେଖୁଛନ୍ତି, NDRF team bogie ଭିତରୁ ବାହାରକୁ ଆଣୁଛନ୍ତି। ଏବଂ ଯେଉଁ ଜାଗା ଟିକେ ଆମେ, ଆପଣ ଯଦି ଆମକୁ ଦୃଶ୍ୟ ଦେଖାଇ ପାରିବେ ଦୀପକ, ଇଏ ଯେଉଁ ରାସ୍ତା ଅଛି ବା ଯେଉଁ ସମତଳ ଜାଗା ଅଛି ଯାହା ଉପରେ ଟ୍ରେନ୍ ରହିଛି, ସେ ଜାଗାରେ ଟିକେ ଉଦ୍ଧାର କାର୍ଯ୍ୟ ହୁଏତ ବିଶେଷ ଡିଫିକଲ୍ଟ ହେଇନଥିବ, କିନ୍ତୁ ଯେଉଁ ଗୋଟେ ପୋଲ ଭଳି ରହିଛି ସେ ଜାଗାରୁ ହୁଏତ ଯେଉଁମାନେ ରହିଛନ୍ତି, ଇଞ୍ଜୋର୍ଡ ରହିଛନ୍ତି ବା ଯଦି କେହି ଫସି ରହିଥାନ୍ତି, ତାଙ୍କୁ ଆଣିବା ଗୋଟେ ଟାସ୍କ ହେଇପାରେ କି?
ନିଶ୍ଚିତ ମୌସୁମୀ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଲବର୍ଟ ଉପରେ ଯେଉଁଟା ଫସିକି ରହିଛି ଯେଉଁ ଡବାଟି, ସେଇ ଡବାରୁ ରେସ୍କ୍ୟୁ କାମ ଟିକେ ଦୁରୂହ ବ୍ୟାପାର ଆମେ କହିପାରିବା। କିନ୍ତୁ ଯେହେତୁ NDRF team ରହିଛନ୍ତି, ଓଡ୍ରାଫ୍ ଟିମ୍ ରହିଛନ୍ତି, ସେମାନେ ସେଥିରେ ବହୁତ ସିଦ୍ଧହସ୍ତ, ବହୁତ ଏକ୍ସପର୍ଟ ସେମାନେ, ଏବଂ ସେମାନେ ନିଶ୍ଚିତ ଭାବରେ ଏନସିଓର କରିବେ ଯେ ଆଉ ସେ ବଗିରେ କେହି ନାହାନ୍ତି ଏବଂ ସେ ବଗିକୁ ଯାଇକି ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ NDRFର ଯେଉଁ ଅଧିକାରୀମାନେ, ଯବାନମାନେ ଆସି ପହଞ୍ଚିଛନ୍ତି ଏବଂ ଧୀରେ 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 ଆପଣ ଦେଖୁଛନ୍ତି ଯେଉଁ ଡବାରେ ରେଷ୍ଟ ନେଉଥିଲେ ପାସେଞ୍ଜରମାନେ, ସେମାନେ ମଧ୍ୟ ଓହ୍ଲାଉଛନ୍ତି, କାରଣ କିଛି ଡବା କ୍ଷତିଗ୍ରସ୍ତ ହେଇନି, ସେ ଡବାରେ କିଛି ପାସେଞ୍ଜର ରେଷ୍ଟ ନେଉଥିଲେ। ଏବଂ ସ୍ପେଶାଲ ଟ୍ରେନ୍ ଯେହେତୁ ଆସିବ, ସେ ସ୍ପେଶାଲ ଟ୍ରେନ୍କୁ ଅପେକ୍ଷା କରିବା ପାଇଁ ଏମାନେ ସବୁ ଷ୍ଟେସନକୁ ଯାଉଛନ୍ତି, ପାସେଞ୍ଜର ହଲ୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ କିଛି କିଛି ପାସେଞ୍ଜର ଅଛନ୍ତି ଯେଉଁମାନେ ସାମାନ୍ୟ ଇଞ୍ଜୋର୍ଡ଼ ଥିଲେ, କିନ୍ତୁ ଟ୍ରେନ୍ ଭିତରେ ସେମାନେ ଡବା ଭିତରେ ରେଷ୍ଟ ନେଉଥିଲେ। ବର୍ତ୍ତମାନ ସେମାନେ NDRF team ଆସିବା ପରେ, ଓଡ୍ରାଫ୍ ଟିମ୍ ଆସିବା ପରେ ସେମାନଙ୍କୁ ଧୀରେ ଧୀରେ ବାହାରକୁ ଅଣାଯାଉଛି। ଦେଖନ୍ତୁ, ଜଣେ ବୟସ୍କ ମହିଳା, ସେ ସାମାନ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ତାଙ୍କୁ ଯେଉଁମାନେ ରେଲୱେ କର୍ତ୍ତୃପକ୍ଷ ସେମାନେ ତାକୁ ନେଇକି ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ଫାଷ୍ଟ ଏଡ଼୍ ଦେବା ପାଇଁ, ତାପରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସିଫ୍ଟ କରାଯିବ। ଏବଂ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଜଣକ ପରେ ଜଣେ ଆହତଙ୍କୁ କଢ଼ାଯାଉଛି ଟ୍ରେନ୍ ଭିତରୁ, ଏବଂ ଟ୍ରେନ୍ ଭିତରେ ସେମାନେ ଫସିକି ରହିଥିଲେ ଏକଥା ନୁହେଁ, ଟ୍ରେନ୍ ଭିତରେ ଯେଉଁ ଆହତମାନେ ଥିଲେ ସେମାନେ ରେଷ୍ଟ ନେଉଥିଲେ ଏବଂ ଅପେକ୍ଷା କରୁଥିଲେ କେତେବେଳେ ଟିମ୍ ଆସିବ, ରେସ୍କ୍ୟୁ ଟିମ୍ ଆସିବ, ତାଙ୍କୁ ରେସ୍କ୍ୟୁ କରାଯିବ। ତେଣୁ ଫସିକି କେହି ରହିନାହାନ୍ତି, ଏଭଳି ପରିସ୍ଥିତି ମଧ୍ୟ ଗୁରୁତର ନାହିଁ ଯେ ଫସିକି ଲୋକମାନେ ଟ୍ରେନ୍ ଭିତରେ ରହିବେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ, ସେଭଳି ଅବସ୍ଥା ନାହିଁ। କିନ୍ତୁ କିଛି ଆହତ ରହିଛନ୍ତି ଯେଉଁମାନେ ଟ୍ରେନ୍ ଭିତରେ ହିଁ ରେଷ୍ଟ ନେଉଥିଲେ ଏବଂ ସେମାନଙ୍କୁ ଆସିକି NDRF, ଓଡ୍ରାଫ୍ର କର୍ମଚାରୀ ଏବଂ ଯବାନମାନେ ତାଙ୍କୁ ମେଡ଼ିକାଲ ନେବାର ବ୍ୟବସ୍ଥା କରୁଛନ୍ତି। ଏବଂ ଯାହା କହୁଥିଲେ ଆପଣ, ଆଉ 15ରୁ 20 ମିନିଟ୍ ଭିତରେ ସ୍ପଷ୍ଟ ଜଣାପଡ଼ିପାରିବ ଯେ ପ୍ରକୃତରେ କେତେ ଆହତ ହେଲେ। ଆହତଙ୍କ ସଂଖ୍ୟା ଏ ପର୍ଯ୍ୟନ୍ତ ଜଣାପଡ଼ିପାରୁନାହିଁ, କିନ୍ତୁ ଯାହା ଗୋଟେ ଆନୁମାନିକ ଫିଗର ଆମେ କହିବା, ପାଖାପାଖି 30ରୁ 35 ଜଣ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି। ତା ଭିତରୁ 8ରୁ 10 ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ଗୁରୁତର ମାନେ ସେମାନେ କାହାର ଅଣ୍ଟା, କାହାର ବେକ ଏବଂ କାହାର ମେରୁଦଣ୍ଡ ଏଇଭଳି ଆଘାତ ଲାଗିଛି। ତେଣୁ ସେମାନଙ୍କୁ ତୁରନ୍ତ ମେଡ଼ିକାଲ ସିଫ୍ଟ କରାଯାଇଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏମିତି DRM Khordha road DRM କହୁଥିଲେ ଖୋର୍ଦ୍ଧା ଡିଭିଜନର ଯେ ଖୁବ୍ ଶୀଘ୍ର ଆସିକି ଆଉ ଗୋଟିଏ ବିକଳ୍ପ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିବ ଏବଂ ପ୍ରାୟ କହୁଛନ୍ତି ଯାହା ଅଧଘଣ୍ଟା ଭିତରେ ଟ୍ରେନ୍ ଆସି ପହଞ୍ଚିଯିବ ଏବଂ ଟ୍ରେନ୍ ପହଞ୍ଚିଲେ ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ସେଇ ଟ୍ରେନ୍ ସାହାଯ୍ୟରେ ଯାଇପାରିବେ।
ବିଲକୁଲ। ଦୀପକ, ଯେଉଁ ପାଖରେ ଯେହେତୁ ପ୍ଲାଟଫର୍ମ ରହିଛି ଆପଣ ଯାହା କହୁଛନ୍ତି, ତେଣୁ ଯେଉଁମାନେ ବର୍ତ୍ତମାନ ବାହାରୁଛନ୍ତି ବଗିରେ, ଯେଉଁମାନେ ଆପଣ କହୁଥିଲେ କି ସେମାନେ ଫସି ରହିନଥିଲେ, ସେମାନେ ଅପେକ୍ଷା କରିଥିଲେ ରିଲିଭର ଟ୍ରେନ୍ ଆସିବା ପର୍ଯ୍ୟନ୍ତ, ତେଣୁ କେତେ ବାଟ ତାଙ୍କୁ ଚାଲିବା ପାଇଁ ପଡ଼ିପାରେ? ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କି ଆଘାତ ଲାଗିଛି, ଯେହେତୁ ଝଟକା ଲାଗିଛି, ତେଣୁ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଇଣ୍ଟରନାଲ ଇଞ୍ଜୁରିଜ୍ ବି ହେଇଛି। ତେଣୁ ସେଠୁ ସେମାନଙ୍କୁ ପ୍ଲାଟଫର୍ମ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ନେବା ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା କରାଯାଇଛି ନା ଚାଲି ଚାଲି ଯିବା ଭଳି ରାସ୍ତା?
ଦେଖନ୍ତୁ ମୌସୁମୀ, ମୁଁ କହିବି କ୍ୟାମେରା ପର୍ସନ ବର୍ତ୍ତମାନ ଆପଣଙ୍କୁ ଟିକେ ୱାଇଡ଼ ସଟ୍ରେ ଦେଖେଇବେ ଯେ କୌଣସି ବ୍ୟବସ୍ଥା ଏଠି ନାହିଁ ଯେ ଲୋକମାନେ କିଭଳି ଯିବେ ଷ୍ଟେସନ ପର୍ଯ୍ୟନ୍ତ, ବା ଏ ଯେଉଁ ଜାଗାରେ ଟ୍ରେନ୍ଟି ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, ସେ ଜାଗାରେ ଏଭଳି ଅବସ୍ଥା ନାହିଁ ଯେ ଏଠି କୌଣସି ଗାଡ଼ି ଆସିପାରିବ। ତେଣୁ କୌଣସି ଗାଡ଼ି ଯେହେତୁ ଆସିପାରିବ ନାହିଁ, ଯେଉଁ ମାନେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ ଷ୍ଟ୍ରେଚରରେ ସିଫ୍ଟ କରାଯିବ। ଯେଉଁ ପାସେଞ୍ଜର ମାନେ ଅପେକ୍ଷା କରି ରହିଛନ୍ତି ସେମାନେ ଚାଲି ଚାଲି ଏଇ କଂକ୍ରିଟ୍ ଉପରେ, ରେଳ ଧାରଣା ଉପରେ ଚାଲି ଚାଲି ସେମାନଙ୍କୁ ଯିବାକୁ ପଡ଼ିବ ଷ୍ଟେସନ ପର୍ଯ୍ୟନ୍ତ। ଯେଉଁ ରାସ୍ତାର ଦୈର୍ଘ୍ୟ ଆମେ କହିପାରିବା ଏଇଟା ଦୀର୍ଘ ପାଖାପାଖି 1 କିଲୋମିଟର ହେଇପାରେ। ତେଣୁ ସେ 1 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଯେମିତି ଆମେ ଷ୍ଟେସନରେ ଓହ୍ଲେଇକି ଦେଖନ୍ତୁ, ଏ ରେସ୍କ୍ୟୁ କାମ ପାଇଁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଦେଖୁଛନ୍ତି ଇଏ ଯେଉଁ ରେଲୱେର କର୍ମଚାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ରେସ୍କ୍ୟୁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଟ୍ରେନ୍କୁ ଟ୍ରେନ୍ ବା ଟ୍ରାକ୍କୁ ବୋଧ ହୁଏ କେମିତି ପୁନରୁଦ୍ଧାର କରାଯାଇପାରିବ ସେ ବାବଦରେ ବୋଧେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଦୀପକ, ଆମେ ଯାହା ଅନୁମାନ କରୁଛୁ। ଗୋଟିଏ ପଟେ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି, ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ନେଇକି ପହଞ୍ଚେଇବେ ଷ୍ଟେସନରେ ଏବଂ ଯେଉଁ ରିଲିଭର ଟ୍ରେନ୍ ରହିଛି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ସେ ନେଇକି ଗୋଟେ ପଟେ ବ୍ୟବସ୍ଥା, ଗୋଟେ ପଟେ ଆହତମାନଙ୍କୁ ଚିକିତ୍ସା କରିବା ପାଇଁ ତାଙ୍କୁ ବଡ଼ ମେଡିକାଲ କଟକର ନିଆଯାଉଛି। ଅନ୍ୟପଟେ ଆମେ ଦେଖୁଛନ୍ତି ଲାଇନ୍ ରେଷ୍ଟୋରେସନ କାମ ବି ଆରମ୍ଭ ହୋଇସାରିଛି ଦୀପକ।
ହଁ ମୌସୁମୀ, ଆପଣ ଯାହା ଦେଖୁଛନ୍ତି ଯେ ଲାଇନ୍କୁ କିଭଳି ରିଷ୍ଟୋର କରାଯାଇପାରିବ, ପୁଣି ତାକୁ କାର୍ଯ୍ୟକ୍ଷମ କରାଯାଇପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଯାହା ଆମକୁ ଆପଣ ଏଇ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଆମେ ବି ଦେଖିପାରୁଛୁ ଟ୍ରେନ୍ ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ଜଣେ ମୃତ୍ୟୁ ହୋଇଥିବା ଜଣଙ୍କର ଇଏ ସ୍ପଷ୍ଟ ସୂଚନା ଆସିଛି, କିନ୍ତୁ ଆହତ କେତେ ଜଣ ରହିଛନ୍ତି? 6 ଜଣ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲରେ ଆହତ ଚିକିତ୍ସିତ ହେଉଛନ୍ତି ବୋଲି ଯାହା ଏସ୍ସିବି ତରଫରୁ ସୂଚନା ଆସୁଛି। କିନ୍ତୁ ଆମେ ଲାଇଭ୍ରେ ଯାହା ଦେଖିଲେ ଦୀପକ, ଆହୁରି ଅନେକ ଯେଉଁମାନେ ରହିଥିଲେ ଏନ୍ଡିଆର୍ଏଫ୍ ଆସିଲା ପରେ ଆହୁରି ଅନେକ ଆହତଙ୍କୁ ଷ୍ଟ୍ରେଚର ଯୋଗେ ନିଆଯାଇଛି। ତେଣୁ ସେମାନଙ୍କୁ ଆମେ ଗୁରୁତର ଆହତ କହିପାରିବା। ଅନେକଙ୍କୁ ସାମାନ୍ୟ ଆଘାତ ଲାଗିଛି, କିଛିଙ୍କର ଇଣ୍ଟରନାଲ ଇଞ୍ଜୁରିଜ୍ ହେଇଛି, କାହାର ବେକରେ ଝଟକା ଲାଗିଛି, କାହାର ଅଣ୍ଟାରେ ଝଟକା ଲାଗିଛି। ବୟସ୍କ ଯେଉଁମାନେ ରହିଥିଲେ ସେମାନେ ଟିକେ ବେଶୀ ଆଘାତପ୍ରାପ୍ତ ହେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେମିତିକି ଆପଣ ଦୀପକ କହୁଛନ୍ତି, ସଂଖ୍ୟାକୁ ନେଇକରି ସ୍ପଷ୍ଟତା ଆସିବା ଟିକେ କଷ୍ଟକର, କାହିଁକିନା ପ୍ରଥମ କାମ ବା ପ୍ରାଥମିକତା ଦିଆଯାଇଛି କେମିତି ରେଷ୍ଟୋରେସନ କରାଯିବ, ରେସ୍କ୍ୟୁ କାମ କେମିତି ଜଲ୍ଦି କରାଯାଇପାରିବ। ଆପଣ ଯାହା କହୁଥିଲେ ବିଶେଷ ଆଉ କେହି ହୁଏତ ଫସି ରହିବାର ସୂଚନା ସେମିତି ନାହିଁ। ଯାଞ୍ଚ ଯେତିକି କରାଯାଇ ସାରିଥିଲା ପୂର୍ବରୁ ବି, ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ ଟିମ୍ ଆସିବା ପରେ ଆହୁରି ତନ୍ନ ତନ୍ନ କରିକି ଯାଞ୍ଚ ଚାଲିଛି, ଏବେ ବି ଚାଲିଛି, ଯେମିତି କେହି ଜଣେ ବି ଟ୍ରେନ୍ ଆଖପାଖରେ ନ ରହିଯାଆନ୍ତି ଯାତ୍ରୀ ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ କେମିତି ସୁରକ୍ଷିତ ଭାବରେ ଯାଇକି ପହଞ୍ଚି ପାରିବେ ସେ ନେଇକି ବି ବ୍ୟବସ୍ଥା। ଆଉ ଗୋଟେ ଯେଉଁ ଭୌଗୋଳିକ ଅସୁବିଧା ଗୋଟେ ରହୁଛି, ଆପଣ କହୁଛନ୍ତି କି ସେ ସ୍ଥାନକୁ କୌଣସି ପ୍ରକାର ଗାଡ଼ି ଆସିବା ସମ୍ଭବପର ନୁହେଁ, ସେଥିପାଇଁ ପାଖାପାଖି 1 କିଲୋମିଟର ଯେଉଁ ଯାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନ୍ରୁ କଢ଼ାଯାଇଛି ବା ବାହାରକୁ ଅଣାଯାଇଛି, ଯେଉଁମାନେ ଆସିଛନ୍ତି, ଯେଉଁମାନେ କି ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ ରିଲିଭର ଟ୍ରେନ୍ରେ, ସେମାନଙ୍କୁ ହୁଏତ ଚାଲି ଚାଲି ଯିବା ପାଇଁ ପଡ଼ିପାରେ। କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ଘଟଣାସ୍ଥଳରୁ ଦୀପକ? କାହିଁକିନା ଇଏ ଆମେ ଦେଖୁଛନ୍ତି ଇଏ ଏକା ସାଙ୍ଗରେ ସବୁତକ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ବଡ଼ କଥା ହେଲା ଯେଉଁମାନେ ଚାଲି ଚାଲି ଯାଉଛନ୍ତି ଦୀପକ, ଷ୍ଟେସନ ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁଠାରୁ କି ସେମାନଙ୍କୁ ରିଲିଭର ଟ୍ରେନ୍ ମିଳିବ ହୁଏତ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ଗାଇଡ୍ କରିକି ନେଉଛନ୍ତି? କାହିଁକିନା ପ୍ରାୟତଃ ଲୋକ କଟକ ବା ଭୁବନେଶ୍ୱର ନୁହନ୍ତି, ବାସିନ୍ଦା ନୁହନ୍ତି, ହୁଏତ ରାସ୍ତାକୁ ନେଇକି ଟିକେ ସମସ୍ୟା ହେଇପାରେ। କେତେ ପରିମାଣରେ ସେମାନଙ୍କୁ ସୁବିଧା ମିଳିପାରିବ କି ସେମାନେ ଠିକ୍ଠାକ୍ ଭାବରେ ଯାଇକି ପହଞ୍ଚି ପାରିବେ? ଅନେକ ଅପେକ୍ଷା କରିକି ରହିଛନ୍ତି ଷ୍ଟେସନକୁ ଯିବା ପାଇଁ। ଦୀପକ, ଶୁଣିପାରୁଛନ୍ତି ଆପଣ?
ଆଉ ଗୋଟେ ଷ୍ଟ୍ରେଚର ଆଣୁଛନ୍ତି ହେଲା।
ଆମେ ଦୀପକଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। ହୁଏତ ଦୀପକ ବର୍ତ୍ତମାନ ଯେଉଁ ଜାଗାରେ ରହିଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ଆହତ, ଜଣେ ମହିଳା, ଆହତ ମହିଳାଙ୍କୁ ଷ୍ଟ୍ରେଚର ଯୋଗେ ବର୍ତ୍ତମାନ ନିଆଯାଉଛି। ଏବଂ ସେଠାକୁ ବଡ଼ କଥା ହେଉଛି କି କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ, ଆମ୍ବୁଲାନ୍ସର ବି ସାଇରନ୍ ଶୁଣୁଥିଲେ, କିନ୍ତୁ ଚାରିଚକିଆ ଗାଡ଼ି ଆସିବା ବା ଲୋକଙ୍କୁ ସେଠାରୁ ବାହାର କରିବା, ମାନେ ଷ୍ଟେସନ ପର୍ଯ୍ୟନ୍ତ ନେବା, କାହିଁକିନା ରିଲିଭର ଟ୍ରେନ୍ର ବ୍ୟବସ୍ଥା ହେଇଯାଇଛି, ଯାହା ଆମେ ସୂଚନା ଶୁଣୁଥିଲେ, ଡିଆର୍ଏମ୍ ଯାହା କହୁଥିଲେ କି ରିଲିଭର ଟ୍ରେନ୍ର ବି ବ୍ୟବସ୍ଥା କରାଯାଇଛି, ଯିଏକି ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ନେଇକି ଯାତ୍ରୀମାନଙ୍କୁ ପହଞ୍ଚାଇବ। ଡେଷ୍ଟିନେସନ ଯାହା ରହିଥିଲା ସେୟା ହିଁ ରହିବ ଏବଂ ନିଜର ନିର୍ଦ୍ଧାରିତ ଡେଷ୍ଟିନେସନରେ ବା ଗନ୍ତବ୍ୟସ୍ଥଳରେ ଟ୍ରେନ୍ କେମିତି ପହଞ୍ଚି ପାରିବ, ଯାତ୍ରୀମାନେ କେମିତି ପହଞ୍ଚି ପାରିବ, ରିଲିଭର ଟ୍ରେନ୍ରେ ସେଭଳି ଭାବରେ ବ୍ୟବସ୍ଥା କରାଯାଉଛି। ଆମେ ଲଗାତାର ଭାବରେ ଆପଣଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚାଉଛୁ, କାହିଁକିନା ବର୍ତ୍ତମାନ ଲାଇନ୍ ରେଷ୍ଟୋରେସନ କାମ ବା ଟ୍ରାକ୍ ରେଷ୍ଟୋରେସନ କାମ ବି ଆରମ୍ଭ ହେଇଛି।